ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଗ୍ରାମରେ କେଉଁ ଆବାହମାନ କାଳରୁ ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଚାଲି ଆସୁଛି ନବରାତ୍ର ପୂଜା। ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶାରଦୀୟ ପାର୍ବଣ ପୂଜାରେ ମା ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଶ୍ରଦ୍ଧାଳୁମାନଙ୍କୁ। ସନ୍ଧି ପୂଜା ପରେ ମା ସୁସଜ୍ଜିତ ପାଲିଙ୍କିରେ ଘଣ୍ଟ ଘଣ୍ଟି ବାଜା ବଜାଇ ସେବକମାନଙ୍କ ସହ ଶ୍ରଦ୍ଧାଳୁମାନେ କାଳିକା ନୃତ୍ୟ ସହ ଲଣ୍ଡା ଦେଉଳକୁ ଯାଇଥାନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ ଆଜ୍ଞା। ମୋ ନାଁ ଗୋଲେଖ ରାଉଳ। ମୁଁ ମାଆଙ୍କୁ ସେବା କରେ। ସୁନାବେଶରେ ମାଆଙ୍କର ପୁନର୍ବାର ରାତ୍ରରେ ମଧ୍ୟ ହବ ଚଣ୍ଡୀଧୂପ। ଚଣ୍ଡୀଧୂପ ପରେ ପରେ ଦେବୀ ପୁଣି ବାହାରିବେ ଯାତ୍ରାକୁ, ନିଜ ଜାଗାକୁ ଯିବେ। ଅନେକ ଦୂରରେ ଲଣ୍ଡା ଦେଉଳ, ଲଣ୍ଡା ଦେଉଳ ତାଙ୍କର ନିଜ ଜନ୍ମସ୍ଥାନ, ସେଠି ମଧ୍ୟ ପରିକ୍ରମା କରିବେ, ସେଠି ମଧ୍ୟ ପରିକ୍ରମା କରିବେ। ସେ ପରିକ୍ରମା ଯାତ୍ରା ସରିବା ପରେ ମା ଆସିବେ, ତାପରେ ବସିବ ସନ୍ଧି ପୂଜା। ଆଜି ହେଉଛି ମାଙ୍କର ସନ୍ଧି ପୂଜା, ରାତି 4ଟାରେ ହବ। ଜୟ ମା ଶାରଳା।
ପୁନର୍ବାର ସେଠାରୁ ସେବକ ଓ ଭକ୍ତମାନଙ୍କ ଗହଣରେ ମାଙ୍କୁ ଅଣାଯାଇ ମହାସ୍ନାନ କରାଇ ମନ୍ଦିରରେ ପ୍ରବେଶ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।